ବଡ଼ କିଏ, ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନା ଜଗତଗୁରୁ ଅରୂପାନନ୍ଦ? କନକ ନ୍ୟୁଜ୍ର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ ଭାଗ ନେଇ ଜଗତଗୁରୁ ସ୍ୱାମୀ ଅରୂପାନନ୍ଦ କହିଛନ୍ତି, ପାହ୍ୟା ଅନୁସାରେ ସେ ଉପରେ। ଯଦି ଶଙ୍କରାଚାର୍ଯ୍ୟ ତାଙ୍କ ପାଖକୁ ଆସନ୍ତି, ତେବେ ଶଙ୍କରାଚାର୍ଯ୍ୟଙ୍କୁ ଅରୂପାନନ୍ଦଙ୍କ ତଳେ ବସିବାକୁ ପଡ଼ିବ, କାରଣ ପାହ୍ୟା ଅନୁସାରେ ସିଏ ବଡ଼।
ଶଙ୍କରାଚାର୍ଯ୍ୟ ବନାମ ଜଗତଗୁରୁ, ହିନ୍ଦୁ ଧର୍ମର ଏହି ଦୁଇ ଗୁରୁଙ୍କ ଭିତରେ କିଏ ବଡ଼ ଆଉ କିଏ ସାନ, ଏଭଳି ପ୍ରଶ୍ନ ଏବେ ଉଠିଛି ଜଗତଗୁରୁ ସ୍ୱାମୀ ଅରୂପାନନ୍ଦଙ୍କ ଏକ ମନ୍ତବ୍ୟ ପରେ।
ବର୍ତ୍ତମାନ ପୁରୀର ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଆସିବେ ଆପଣଙ୍କ ପାଖକୁ, ସେ ଆପଣଙ୍କ ସହିତ ଏମିତି ସମାନ
ବସିବା କଥା ନୁହେଁ, କାରଣ ତାର କାରଣ ହେଉଛି ନାଇଁ, ଟିକେ ଇଞ୍ଚେ ତଳେ ବସିବେ,
କୋଉଠି ବସିବେ? ଆପଣଙ୍କ ଠାରୁ ତଳେ ବସିବେ ନା ଉପରେ ବସିବେ? ପୁରୀ ଶଙ୍କରାଚାର୍ଯ୍ୟ ଆପଣଙ୍କ ଠାରୁ ଇଞ୍ଚେ ତଳେ
ଟିକେ ତଳେ ବସିବେ।
ନିକଟରେ ଜଗତଗୁରୁ ଉପାଧି ପାଇଥିବା ସ୍ୱାମୀ ଅରୂପାନନ୍ଦ ବିସ୍ତୃତ ଭାବେ କହିଛନ୍ତି କାହିଁକି ତାଙ୍କ ଆସନ ଉଚ୍ଚରେ।
ଯଦି ବୈଷ୍ଣବ ମାନେ କେବେ ଶୈବ କ୍ଷେତ୍ରକୁ ଯଦି ବି ଗଲେ ଦର୍ଶନ କରି ଚାଲି ଆସିବେ, କିନ୍ତୁ ସେଠି ପ୍ରସାଦ ବି ପାଆନ୍ତିନି।
ହଁ, ହୁଁ ହୁଁ
କିନ୍ତୁ ମୋର ବ୍ୟକ୍ତିଗତ ନାଇଁ ନାଇଁ, ଶୁଣନ୍ତୁ ମୋ କଥାଟା ଶୁଣନ୍ତୁ, ଯେ ମୁଁ କିନ୍ତୁ ପ୍ରସାଦକୁ ଭିନ୍ନତା ଭାବେ ନାହିଁ, କାରଣ ଭଗବାନଙ୍କ ପ୍ରସାଦ ପ୍ରସାଦ, ସେ ଶିବ ହୁଅନ୍ତୁ ରାମ ହୁଅନ୍ତୁ।
ମାନେ ଆପଣ ଅର୍ଥାତ୍ ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ଛୋଟ ବୋଲି ଭାବନ୍ତି ଆପଣଙ୍କ ଠାରୁ ର୍ୟାଙ୍କ ଅନୁସାରେ? ହଁ ହଁ
କିନ୍ତୁ ଯେତେବେଳେ ପଦମର୍ଯ୍ୟାଦାରେ ଆସେ, ଯେମିତି ଗୋଟେ ପ୍ରାଇମ୍ ମିନିଷ୍ଟର ଯେଉଁଠି ବସିବ ସେଠି ମୁଖ୍ୟମନ୍ତ୍ରୀ ବସିଲା ବେଳକୁ ଟିକେ ଟିକେ ଇଏରେ ବସିବେ।
ହଁ, ତଳେ ବସିବେ। ହଁ,
ସେ ପରମ୍ପରା ବୈଷ୍ଣବ ସମ୍ପ୍ରଦାୟ ଆପଣମାନେ ଜାଣିଛନ୍ତି।
ଅର୍ଥାତ୍ ଆପଣ ଯୋଉଠି ବସିବେ ପୁରୀର ଶଙ୍କରାଚାର୍ଯ୍ୟ ଆପଣଙ୍କ ତଳେ ବସିବେ।
ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଯେତେ କୁମ୍ଭମେଳା ହେଇଛି, ଆମର ପୁରୀର ଶଙ୍କରାଚାର୍ଯ୍ୟଙ୍କର କୁମ୍ଭମେଳାରେ କୌଣସି ବସିବାର ଇଏ ନାହିଁ,
ହଁ, କିନ୍ତୁ ଆପଣ ବସିପାରିବେ।
ମୁଁ ବସିପାରିବି।
କୁମ୍ଭମେଳାରେ ବିଭିନ୍ନ ଆଖଡ଼ା ପକ୍ଷରୁ ନିର୍ଣ୍ଣୟ କରାଯାଏ କିଏ ହେବ ଜଗତଗୁରୁ। ଆଉ ଏହି ଆଖଡ଼ାର ସାର୍ଟିଫିକେଟ ବି ଦେଖାଇଛନ୍ତି ଅରୂପାନନ୍ଦ।
ଯେହେତୁ ଭଗବାନ ଶଙ୍କର ରାମଙ୍କର ଭକ୍ତ, ଶିବ ସମକୋ ରଘୁପତି ବ୍ରତଧାରୀ ବିନୁ ଅଗତ ଯେଉ ସତୀୟସୀ ନାରୀ, ଅର୍ଥାତ୍ ଭଗବାନ ଶଙ୍କର ରାମଙ୍କ ଅପନିନ୍ଦା ନ ସହିପାରିବାରୁ ସତୀକୁ ବିଦା କରିଦେଲେ।
ହୁଁ,
ତେଣୁ ଭଗବାନ ଶଙ୍କର ହେଉଛନ୍ତି ରାମଙ୍କ ସେବକ। ରାମାନନ୍ଦାଚାର୍ଯ୍ୟ ହେଲେ ରାମାନନ୍ଦଂ ସ୍ୱୟଂ ରାମ ପ୍ରାଦୁର୍ଭାବ ମହିତଳେ।
ଅର୍ଥାତ୍ ରାମଙ୍କର ସେବକ ହଉଛନ୍ତି ଶଙ୍କର, ସେଇ ଦୃଷ୍ଟିକୋଣରୁ ରାମ ହଉଛନ୍ତି ବଡ଼, ଶଙ୍କର ହଉଛନ୍ତି ଛୋଟ।
ହଁ, ତେଣୁ ସେ ବଡ଼ ବଡ଼ ଟିକେ, ତେଣୁ ଅଧା ନାଇଁ ନାଇଁ ନାଇଁ, ସେ କଥା ମୁଁ କହୁ ନାଇଁ ନାଇଁ, ସେ କଥା ମୁଁ କହୁନି, ସେ କଥା କହୁନି।
ତେଣୁ ସ୍ୱାମୀ ଅରୂପାନନ୍ଦ ହଉଛନ୍ତି ବଡ଼, ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ହେଲେ ଛୋଟ। ହଁ
ମୁଁ ଯଥେଷ୍ଟ ସମ୍ମାନ ଅଛି ଶଙ୍କରାଚାର୍ଯ୍ୟ ପ୍ରତି, ସେ କଥା ନାହିଁ।
ହୁଁ,
ଯୋଉ ପଦମର୍ଯ୍ୟାଦା କଥା କହିଲେ ମୁଁ ସେଇଟା କହୁଛି, ଆସିଲେ ଅଧା
ପଦମର୍ଯ୍ୟାଦା ଆପଣଙ୍କର ଉପରେ।
ନିଶ୍ଚିନ୍ତ ଭାବରେ ରହିବ, ସେଥିରେ କିଛି ଇଏ ନାହିଁ।
ପ୍ରଶ୍ନ ଉଠିଥିଲା ଜଗତଗୁରୁ ଉପାଧି କେଉଁ ଆଧାରରେ ପାଇଛନ୍ତି ଅରୂପାନନ୍ଦ। ଏପରିକି ପୁରୀ ଗୋବର୍ଦ୍ଧନ ପୀଠ ବି ପ୍ରଶ୍ନ କରିଥିଲା ଜଗତଗୁରୁ ଉପାଧିର ଆଧାର ଉପରେ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ବୋଧହୁଏ କହି ନ ଥାଇପାରନ୍ତି, ସେ କହିଲେ ଯେ ଆଜିକାଲି ଜଗତଗୁରୁ ପଦବୀ ଗୁଡ଼ା ବିକ୍ରି ହେଉଛି କହିଥିଲେ।
ହୁଁ, ହଁ କହିଥିଲେ।
ଆଉ ଦ୍ୱିତୀୟ ମୋତେ ଇଙ୍ଗିତ କରିଥିଲେ, ଇଙ୍ଗିତ, ହଁ ନାଇଁ, ମୁଁ ହଁ କିଣିଛନ୍ତି ଜଗତଗୁରୁ ପଦବୀ।
ହଁ, ସେ ବିକ୍ରି କରିବା ଆପଣଙ୍କୁ ଏଇଥିପାଇଁ କହିଥିଲେ ଯେ ସ୍ୱାମୀ ଅରୂପାନନ୍ଦ ଆ ଭିତରେ କିଣା ବିକାରେ ବିଶ୍ୱାସ କରନ୍ତି, ଯିଏ କୁମ୍ଭ ମେଳାକୁ ଯାଇ ଗୋଟେ ପଦବୀ କିଣିଛନ୍ତି ଯୋଉଟା ହେଉଛି ଜଗତଗୁରୁ ପଦବୀ। ସତରେ ଆପଣ କିଣା ବିକା କରିଛନ୍ତି?
ମୁଁ ସେଇଠି କହୁଛି ଗୋଟିଏ କଥା, ଯଦି ମୁଁ କିଣା ବିକା କରିକି ଆସିଛି ଜଗତଗୁରୁ ହେଇକି, ସେଇଟା ମୁଁ ମଧ୍ୟ ସେଥିରେ କହିଥିଲି ଯେ ତାହେଲେ ଶଙ୍କରାଚାର୍ଯ୍ୟ ଯେ କେତେ ପଇସା ଦେଇକି ହେଲେ ଶଙ୍କରାଚାର୍ଯ୍ୟ ଏବଂ କେତେ ପଇସା ଦେଇକି ସେ ଜଗତଗୁରୁ ପଦବୀଟାକୁ ନେଲେ, ଯଦି ନ ହେଇଥାନ୍ତା ମୋ ପାଇଁ ତ କେହି ନାହାନ୍ତି ନା, ତାଙ୍କ ପାଇଁ ଅଧ୍ୟକ୍ଷାନନ୍ଦ କେସ୍ କାହିଁ କଲେ?
ହଁ, ସେ କିଣିଛନ୍ତି ବୋଲି ଆପଣଙ୍କ ଧାରଣା ହେଉଛି? ହଁ, ଆପଣଙ୍କ ପାଇଁ କେସ୍ ନ ହେବ ବୋଲି ଆପଣ କ'ଣ ସିଓର?
ନା, ମୋ ପାଇଁ କେସ୍ ହେଲେ ମୋ ପାଖରେ ଯେଉଁ ସାର୍ଟିଫିକେଟ୍ ଅଛି ତାଙ୍କ ପାଖରେ ସେ ସାର୍ଟିଫିକେଟ୍ ନାହିଁ ନିଶ୍ଚିନ୍ତ ଭାବରେ।
ଆପଣ ସିଓର?
ତେବେ ସ୍ୱାମୀ ଅରୂପାନନ୍ଦଙ୍କ ମନ୍ତବ୍ୟ ନେଇ ପୁରୀ ଗୋବର୍ଦ୍ଧନ ପୀଠର ପ୍ରତିକ୍ରିୟା ମିଳିପାରି ନାହିଁ। ଗୋବର୍ଦ୍ଧନ ପୀଠ ମୁଖପାତ୍ର କହିଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ଅନୁମତି ପରେ ପ୍ରତିକ୍ରିୟା ଦିଆଯିବ। Bureau report, Kanak news.